ଆଜିଠୁ କମିଛି ଜିଏସଟି ସ୍ଲାବ୍। ଆଉ ଯଦି ଇଲେକ୍ଟ୍ରୋନିକ୍ସ କଥା ଦେଖିବା, ଇଲେକ୍ଟ୍ରୋନିକ୍ସ ସାମଗ୍ରୀରେ ଅନେକ ଛୋଟେଇ ମିଳିଛି ବୋଲି କୁହାଯାଉଛି, ଅନେକ ଛାଡ଼ ମିଳିଛି। କେତେ କେଉଁ ଜିନିଷରେ ଛାଡ଼ ମିଳିଛି ଆମେ ଆଲୋଚନା କରିବା। ଆମେ ଅଛୁ ରାଜ ଇଲେକ୍ଟ୍ରୋନିକ୍ସ ଭିତରେ, ତାଙ୍କ ଅନର୍ସ ଅଛନ୍ତି ଆମ ସହିତ, ଆଲୋଚନା କରିବା। ସାର୍, ଓଡ଼ିଶା ରିପୋର୍ଟରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ନୂଆ ଜିଏସଟି ସ୍ଲାବ୍ରେ ବିଲିଂ ଆରମ୍ଭ ହେଲାଣି। ସାର୍, କୁହାଯାଉଛି ଯେ ବଡ଼ ଛୋଟ ଗୋଟେ ମିଳିଛି, ବଡ଼ ଛାଡ଼ ଗୋଟେ ମିଳିଛି। ଆଉ ଏବେ ଯଦି ପୂଜାର ମାହୋଲ ଚାଲିଛି, ଲୋକମାନେ ଆକୃଷ୍ଟ ହୁଅନ୍ତି ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବା ପାଇଁ। ଯଦି ଦେଖିବା କେଉଁ ଜିନିଷରେ କେତେ ପରିମାଣର ଟଙ୍କା କମ,
ହ୍ୟାଲୋ, ମୁଁ ରାଜ ଇଲେକ୍ଟ୍ରୋନିକ୍ସରୁ କହୁଥିଲି ଆଜ୍ଞା। ଆମର ଜିଏସଟି ଆଗରୁ 28% ଆପଣଙ୍କର ହାଇ ଏଣ୍ଡ ଟିଭିରେ, ମାନେ 43 ଏବଭ୍ ଟିଭିରେ ଆପଣଙ୍କର 23ରୁ 80 ପର୍ଯ୍ୟନ୍ତ, 100 ଟିଭି ପର୍ଯ୍ୟନ୍ତ 28% ଥିଲା। ଆଉ ଏସିରେ ମଧ୍ୟ ସେଇ ସବୁ ଏସି କମ୍ପାନୀର 28% ଜିଏସଟି ଥିଲା। ଆପଣ ପ୍ଲସ୍ ଇନଭର୍ଟର ବ୍ୟାଟେରୀରେ ବି 28% ଥିଲା। ଯେଉଁ ଆପଣଙ୍କର ଇନଭର୍ଟର ବ୍ୟାଟେରୀ ୟୁଜ୍ କରୁଛନ୍ତି, ସେଥିରେ ବି 28% ଥିଲା। ଆଜିଠୁ ଆପଣ 18% ଲାଗୁହେଲା। ଆପଣ ଗୋଟେ ଟିଭି ଯଦି କିଣୁଥିଲେ ଆପଣଙ୍କର 50 ଇଞ୍ଚ କି 55 ଇଞ୍ଚ, ଅପ୍ ଟୁ 6,000ରୁ 7,000 ଆପଣ ଡିସକାଉଣ୍ଟ ପାଉଛନ୍ତି। ପ୍ଲସ୍ ପୂଜା ଅଫର୍ ବି ତା ସାଥିରେ ଆସିଛି। ଗୋଟେ ବର୍ଷ ଏକ୍ସଟ୍ରା ୱାରେଣ୍ଟି ଆସୁଛି, ଯେଉଁଟା 2 ବର୍ଷ ଥିଲା ସେଟା 3 ବର୍ଷ ଆସୁଛି। ତା ସହିତ ମଧ୍ୟ ଗିଫ୍ଟ ଆସୁଛି ଆପଣଙ୍କର। 22 ତାରିଖ ପର୍ଯ୍ୟନ୍ତ ଲୋକ ଟିକେ ଚାପିକି ରହିଯାଇଥିଲେ। ଆଜି 22 ତାରିଖ ହେଲା, ଲୋକ ବର୍ତ୍ତମାନ ଫ୍ଲୋ ଆସିଲେଣି ଏବଂ କିଣିବା ପାଇଁ ବହୁତ ଆସୁଛନ୍ତି, ପଚାରୁଛନ୍ତି। ନିଶ୍ଚୟ ପୂଜାରେ ଭଲ ବେପାର ହେବ। ଆପଣ ଧରନ୍ତୁ କ୍ରେଡ଼ିଟ୍ କାର୍ଡ଼ ଅଛନ୍ତି, ଗୋଟେ ଟିଭି 55 ଇଞ୍ଚ ନେଉଛନ୍ତି, ସେଥିରେ ଆପଣଙ୍କର 20,000ରୁ 25,000 ପର୍ଯ୍ୟନ୍ତ ଅଫ୍ ପାଇବେ। ଗୋଟେ ତ ଯଦି ବାଜାଜ ଫାଇନାନ୍ସରୁ ନେଉଛନ୍ତି, ଆପଣଙ୍କର ଯଦି ଗୋଟେ ବଡ଼ ଫ୍ରିଜ୍ଟେ ନେଲେ 5,000ରୁ 7,000 ଟଙ୍କା ଆପଣଙ୍କର ବେନିଫିଟ୍ ପାଇବେ। ପୂଜାରେ ମ୍ୟାକ୍ସିମମ୍ ଆପଣଙ୍କର benefit plus GST special price ଏବଂ ଜିଏସଟି ସବୁ ମିଶିଲେ ପ୍ରାୟ ପାଖାପାଖି 10,000ରୁ 15,000 ଟଙ୍କା ଆପଣ ବେନିଫିଟ୍ ପାଇବେ। ଯଦି ହାଇ ଏଣ୍ଡର ନେବେ, ଆପଣ ଅପ୍ ଟୁ 30,000 ପର୍ଯ୍ୟନ୍ତ ବେନିଫିଟ୍ ପାଇବେ।
ଆମେ ଟିକେ ଦେଖିବା ସାର୍, କେଉଁ ଟିଭିରେ କେତେ ଯେଉଁ ଜିଏସଟି ଛାଡ଼ ଯଦି ଆମେ ଦେଖିବା, ଇଏ ତ 32 ଇଞ୍ଚ ରହୁଛି, ଇଏ ବୋଧେ ଇଏ 43 ଇଞ୍ଚର ରହୁଛି ଆଜ୍ଞା।
32 ଇଞ୍ଚରେ,
ଏ 43 ଇଞ୍ଚର ଇଏ
43 ଇଞ୍ଚରେ 4,000, 3,000ରୁ 4,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ ଅଛି। 4,000 ଟିଭି 43 ମିନିମମ୍, 43 ମିନିମମ୍ ତ 43 ଇଞ୍ଚ। 32 ଇଞ୍ଚରେ 18% ଥିଲା, ତ 32 ଇଞ୍ଚରେ ଏବଭ ହେଲା 43 ଇଞ୍ଚ। 43 ଇଞ୍ଚରେ ଆପଣ 3,000ରୁ 4,000 ଡିସକାଉଣ୍ଟ ଅଛି। ପ୍ଲସ୍ ଆପଣଙ୍କର 1 ଇୟର୍ ୱାରେଣ୍ଟି ବି ଏକ୍ସଟ୍ରା ପାଇଲେ। ପ୍ଲସ୍ ଆପଣଙ୍କ ଦୋକାନ ତରଫରୁ ଆହୁରି ବି ଡିସକାଉଣ୍ଟ ଦିଆହେଲା ଆଜ୍ଞା। ପ୍ଲସ୍ ଗିଫ୍ଟ ବି କମ୍ପାନୀ ଦେଲା। ସବୁ ଏଥର ଏଇ ପୂଜାରେ ଯେଉଁ ଜିଏସଟି ମାହୋଲ ହେଇଛି।
ଇଏ ସାର୍ କେତେ ଇଞ୍ଚର
ଇଏ 50 ଇଞ୍ଚ, 55 ଇଞ୍ଚ, ଏଥିରେ 5,000ରୁ 6,000 ଡିସକାଉଣ୍ଟ ଆସୁଛି। ଏଥିରେ ଆପଣଙ୍କ 1 ଇୟର ବି ଏକ୍ସଟ୍ରା ୱାରେଣ୍ଟି ଆସୁଛି। ପ୍ଲସ୍ କାର୍ଡ଼ରେ ନେଲେ ଅପ୍ ଟୁ 6, 7,000, 7,000 ପର୍ଯ୍ୟନ୍ତ ପାଉଛନ୍ତି। 7,000, ଇଏ 5,000, ଆପଣ ମିନିମମ୍ ବହୁତ ପାଉଛନ୍ତି। ପ୍ଲସ୍ ତା ସହିତ ଗିଫ୍ଟ ବି ପାଉଛନ୍ତି ଆଜ୍ଞା।
ସାର୍? ଇଏ କେତେ ଇଞ୍ଚର? ଆଉ ଇଏ
ଇଏ ଆପଣଙ୍କର 65 ଇଞ୍ଚ, ଇଏ ମ୍ୟାକ୍ସିମମ୍ 7,000 ଟଙ୍କା ଡିସକାଉଣ୍ଟ ଆସୁଛି, ଜିଏସଟି ଛାଡ଼। ପ୍ଲସ୍
ଦେଖୁଛନ୍ତି ଆପଣ, ଇଏ ହେଉଛି 65 ଇଞ୍ଚର ଟିଭି। ଯଦି ଆପଣ ଇଏ ନେଉଛନ୍ତି, ପାଖାପାଖି 7,000 ଟଙ୍କାର ଜିଏସଟି ଛାଡ଼ ପାଇବେ। ଏଥିରେ ଯଦି ଆପଣ ନେଉଛନ୍ତି, ଇଏ ବି 5ରୁ 6,000 ଟଙ୍କା ଜିଏସଟି ଛାଡ଼ ପାଇବେ। ଯଦି 43 ଇଞ୍ଚର ଆପଣ ନେଉଛନ୍ତି ଟିଭି, ଏଠି ମଧ୍ୟ ପାଖାପାଖି 3ରୁ 4,000 ଟଙ୍କା ଜିଏସଟି ଛାଡ଼ ପାଇବେ। ସେ ଟିକେ ଏସି କଥା ମନେ ପକାଇବା। ଏସି ମଧ୍ୟ ରହୁଥିଲା ୱାନ୍, ଯେଉଁ ରହୁଥିଲା 1.5, 1 ଏବଂ 2 ୱାଟ୍ର, ତ କେଉଁଠି କେତେ
ଆପଣଙ୍କର 1 ଟନ୍ରେ ମ୍ୟାକ୍ସିମମ୍ 2,000ରୁ 2,500 କମିଛି। ଆପଣଙ୍କର 1.5 ଟନ୍ରେ 3,000ରୁ 4,000 କମିଛି। ଆପଣଙ୍କର 2 ଟନ୍ 4,000ରୁ 5,000 ମ୍ୟାକ୍ସିମମ୍ କମିଛି ଆଜ୍ଞା ଜିଏସଟି।
ଆଉ କ'ଣ କ'ଣ ଜିନିଷ ସାର୍ ଜିଏସଟିରେ?
ଆପଣଙ୍କର ବ୍ୟାଟେରୀ, ଇନଭର୍ଟର ବ୍ୟାଟେରୀ କିଣୁଥିଲେ, ବ୍ୟାଟେରୀ ବି 28% ଥିଲା, ତା ଦେହରେ ବି ଆପଣ 2,000 ଛାଡ଼ ମିଳିବ। ଆପଣଙ୍କର ଆଗରୁ ଏଇ ବାତ୍ୟା ଫାତ୍ୟା ସମୟରେ ଆସିକି ବହୁତ ବ୍ୟାଟେରୀ ବିକ୍ରି ହେଉଥିଲା। ଏବେ ବ୍ୟାଟେରୀ ଉପରେ ବି 2,000 ଟଙ୍କା, ଯେଉଁଟା 17,000 ବିକ୍ରି ହେଉଥିଲା, ସେଟା 15,000 ପଳେଇ ଆସିଛି। ଆପଣ ଆରାମରେ ପୂଜାରେ ବେଷ୍ଟ ପ୍ରାଇସ୍ କରିକି ନେଉଛନ୍ତି।
ଡିଶୱାଶ
ଡିସ୍ ୱାସର ବି 28% ଥିଲା, ଯେଉଁଟା 51-52 ହଜାର ଥିଲା, ସେଇଟା ଆପଣଙ୍କର 46-47 ହଜାର ପାଖାପାଖି, 5,000 ପାଖାପାଖି ଡିସକାଉଣ୍ଟ ଆସିଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଟିଭି, ଏସି, ଡିଶୱାଶ ଏବଂ ବ୍ୟାଟେରୀ, ଯଦି ଏଇ ଏତିକି ଜିନିଷ ଇଲେକ୍ଟ୍ରୋନିକ୍ସ ଜିନିଷରେ ଆପଣ ନେଉଛନ୍ତି, ଯାହା 28% ବା 28% ଜିଏସଟି ଲାଗୁଥିଲା, ତାହା ଏବେ 18% ଜିଏସଟି ନେବେ। ଅର୍ଥାତ୍ 3,000ରୁ ଆରମ୍ଭ କରି 12-13 ହଜାର ଯାଏଁ ଆପଣ ଜିଏସଟି ଛାଡ଼ ପାଇପାରିବେ। ତାପରେ ଯେଉଁ ରହିଛି ଷ୍ଟୋରର ଅଫର୍ ଏବଂ କମ୍ପାନୀର ଅଫର୍ ଏବଂ କ୍ରେଡ଼ିଟ୍ କାର୍ଡ଼ର ଅଫର୍, ସବୁ ଅଫର୍ ଯଦି ଲଗାଇବେ, ଯଦି ହାଇ ରେଞ୍ଜର ଗୋଟେ ଟିଭି ନେଉଛନ୍ତି ଆପଣ, ତେବେ ପାଖାପାଖି 25ରୁ 30 ହଜାର ଟଙ୍କା ଡିସକାଉଣ୍ଟ ପାଉଛନ୍ତି। ତ ଯେଉଁ ଜିଏସଟି ଛାଡ଼ ହେଇଛି, ଏ ଜିଏସଟିର ଛାଡ଼ ଅନେକ ଲୋକ ଉଠାଇବା ପାଇଁ ଲମ୍ବା ଲାଇନ୍ ଲଗାଇଲେଣି ବିଭିନ୍ନ ଦୋକାନରେ ଏବଂ ସମସ୍ତେ ଅପେକ୍ଷା କରିଥିଲେ ଏ ସମୟକୁ, କେବେ ନୂଆ ଜିଏସଟି ଲାଗୁ ହେବ ଆଉ ନୂଆ ଜିଏସଟି ସ୍ଲାବ୍ ହିସାବରେ ନୂଆ ସାମଗ୍ରୀ ଘରକୁ ନେବେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।